ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ଗୁରୁତ୍ୱ ଦେଇଛି, ତାଙ୍କୁ ଟିକେଟ୍ ଦେଇଛି। ରୀତା ସାହୁ ବର୍ତ୍ତମାନର ବୟନଶିଳ୍ପ ମନ୍ତ୍ରୀ ଅଛନ୍ତି। ବରଗଡ଼ ଲୋକସଭା ଭିତରେ ବିଜେପୁର ଆସୁଛି ଏବଂ ବିଗତ ନିର୍ବାଚନ ମାନଙ୍କରେ ବି ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ ଭଲ କରିଛି। ରୀତା ସାହୁଙ୍କୁ ଭରସା କରିଛି ଦଳ। ଏ ସମ୍ପର୍କରେ ବିଧାୟିକା ପ୍ରାର୍ଥୀ ରୀତା ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ମହେନ୍ଦ୍ର ସାହୁ।
2024 ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପୁର ବିଧାନସଭା କ୍ଷେତ୍ର ପାଇଁ ରୀତା ସାହୁଙ୍କୁ ପୁଣି ଥରେ ରିପିଟ୍ କରିଛି ବିଜୁ ଜନତା ଦଳ। ମୋ ସହିତ ଯୋଡ଼ି ହୋଇଛନ୍ତି ମନ୍ତ୍ରୀ ରୀତା ସାହୁ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ବିଧାନସଭା ପାଇଁ ଆପଣଙ୍କୁ ମଇଦାନକୁ ଓହ୍ଲାଇଛି, ଆପଣ କିଭଳି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ତରଫରୁ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି ମୋତେ ଆଶୀର୍ବାଦ କରିଛନ୍ତି। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ବିଜେପୁରବାସୀ ମୋର ସାଙ୍ଗରେ ଅଛନ୍। ମୁଇଁ ସବୁବେଳେ ବିଜେପୁରବାସୀଙ୍କର ଲାଗି କାମ କରି ଆସୁଛେ। ମୋର ସମ୍ପୂର୍ଣ୍ଣ ଭରସା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ, ଆଉ ନିଶ୍ଚିତ ରୂପେ ମୋର ଟିକଟଟା ହେବ ବୋଲି ମୋର ସମ୍ପୂର୍ଣ୍ଣ ଆଶା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରେ ଆମର ବିଜେପୁରରୁ କ୍ୟାଣ୍ଡିଡେଟ୍ ହେଇଥିଲେ, ଆଉ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରୁ ମୋତେ ପ୍ରତିଦ୍ୱନ୍ଦିତା କରବାର୍ ଲାଗି ବିଜୁ ଜନତା ଦଳ ପକ୍ଷରୁ ଟିକଟ ଘୋଷଣା କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। 5T ସଚିବ ପାଣ୍ଡିଆନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ତ କିଭଳି ଭାବରେ ନିର୍ବାଚନ ମଇଦାନକୁ ଯେହେତୁ ଅହରହ ଆପଣ ବୁଲୁଛନ୍ତି, ଦେଖୁଛନ୍ତି, ତ କେତେ ଆହ୍ୱାନ ହେବ ଚଳିତ ନିର୍ବାଚନରେ?
ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶ ହେଇଛି। ଆମର 5T school, road ରାସ୍ତା, ଆମର ଗଙ୍ଗାଧର ଜଳ ପ୍ରକଳ୍ପ, ବରପାଲି ଓଭରବ୍ରିଜ୍ ତଥା ଗାଇସିଲେଟ୍ର ପାର୍ବତୀଗିରି ଜଳ ପ୍ରକଳ୍ପ ବହୁତ ଡେଭଲପ୍ ହେଇଛି। ଆଉ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ବିଜୁ ଜନତା ଦଳକୁ ହିଁ ଆମର ବିଜେପୁରବାସୀ ବିଜୟୀ କରିବେ।
ନିର୍ବାଚନ ପାଇଁ କିଭଳି ଭାବରେ ଆପଣଙ୍କର ପ୍ରସ୍ତୁତି ରହିଛି?
ବିକାଶର ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ ହେଇଛି। ବହୁ ସଂଖ୍ୟାରେ ଯୋଜନା ଗୁଡ଼ିକ ଲୋକଙ୍କର ପାଖକୁ ପହଞ୍ଚି ପାରିଛି, ଆଉ ସମ୍ପୂର୍ଣ୍ଣ ରୂପେ ଲୋକଙ୍କର ଭରସା ଅଛି ବିଜୁ ଜନତା ଦଳ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କାମରେ ବିଶ୍ୱାସ କରନ୍ତି। ସେହି ପ୍ରତିଶ୍ରୁତି ଯାହା ଆମେ ଦେଇଥିଲୁ ଲୋକଙ୍କୁ ବିଗତ ଦିନରେ ସବୁ କିଛି ପୂରଣ ହେଇସାରିଛି। ସେଥିଲାଗି ଲୋକେ ବହୁତ ମାନେ ଖୁସି ଅଛନ୍ତି ଆଉ ବିଜୁ ଜନତା ଦଳ ଉପରେ ଭରସା ରଖିଛନ୍ତି।
ସୋସିଆଲ ମିଡ଼ିଆରେ ଆପଣଙ୍କୁ ବହୁତ ଆକ୍ଷେପ ମଧ୍ୟ କରୁଥିଲେ, ତ ଏହାକୁ ଆପଣ କିଭଳି ଦେଖୁଛନ୍ତି? ନିର୍ବାଚନରେ କିଭଳି ଆମେ ଲୋକମାନଙ୍କ ପାଖକୁ ଯାଇକରି ଭୋଟ ହାତେଇବା ପାଇଁ ସକ୍ଷମ ହେବେ?
ସତ୍ୟର ଜୟ, ଧର୍ମର ଜୟ। ମୁଇଁ ଭଗବାନଙ୍କର ଉପରେ ଭରସା ରଖିଛି, ଆଉ ମୋର ବିଜେପୁର ନିର୍ବାଚନ ମଣ୍ଡଳୀ ପ୍ରତି ଜନସାଧାରଣଙ୍କର ଉପରେ ମୋର ଭରସା ଅଛି। ମାନେ କାହାରି ମାନେ ବିରୋଧୀଙ୍କର ଉପରେ ମୋର କିଛି ଆକ୍ଷେପ କରବାର ନାଇଁ। ନିଶ୍ଚିତ ଭାବରେ ମୋର ବିଜେପୁର ଅଞ୍ଚଳବାସୀଙ୍କର ଉପରେ ଭରସା ଅଛି, ଆଉ ସେଇ ଭରସାରେ ମୁଇଁ ଆଗାମୀ ନିର୍ବାଚନ ଲାଗି ପ୍ରସ୍ତୁତ ଅଛି।
ବରପାଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।